ଆମର 4 ନମ୍ବର ପ୍ରଶ୍ନ ଥିଲା କି କେଉଁ ମାସରେ ଶିବଙ୍କୁ ଜଳାଭିଷେକ କରାଯାଏ ଏବଂ ତାର ସଠିକ୍ ଉତ୍ତର ହେଉଛି ବି ଶ୍ରାବଣ। ଏବଂ ଆପଣମାନେ ଜାଣନ୍ତି, ଶ୍ରାବଣ ମାସ ସୋମବାର ହେଉଛି ମହାଦେବଙ୍କୁ ଉପାସନା ତଥା ଜଳାଭିଷେକ କରିବାର ପବିତ୍ର ବାରଟିଏ ଏବଂ ଶ୍ରାବଣ ସୋମବାରରେ କାଉଡ଼ିଆମାନେ ପବିତ୍ର ନଦୀରୁ ଜଳ ସଂଗ୍ରହ କରି ଶିବଙ୍କୁ ଜଳାଭିଷେକ କରିଥାନ୍ତି ଏବଂ ବିଶ୍ୱାସ ରହିଛି କି ଏହି ଦିନ ଶିବଙ୍କୁ ଜଳାଭିଷେକ କରିଲେ ମାନସିକ ପୂରଣ ହୋଇଥାଏ। ତେବେ ବହୁ ଦର୍ଶକ ମଧ୍ୟ ଆମର ପ୍ରଶ୍ନର ସଠିକ୍ ଉତ୍ତର ଲେଖି ପଠାଇଛନ୍ତି ଏବଂ ଭାଗ୍ୟଶାଳୀ ବିଜେତା କିଏ, ଆମେ ରିକ୍ୱେଷ୍ଟ କରିବୁ ଆମ ଅତିଥିଙ୍କୁ, ସେଥିରୁ ଗୋଟେ ଉଠେଇବେ ଚିଟ୍। ସାର୍, ଆପଣ ଏଇ ଫର୍ଷ୍ଟ ୱିନର ବକ୍ସରୁ ଆପଣ ଗୋଟେ ଚିଟ୍ ଉଠେଇବେ ଏବଂ ନାଁଟି ଆପଣ ଡିକ୍ଲେୟାର କରିବେ କିଏ ଆମର ଭାଗ୍ୟଶାଳୀ ବିଜେତା। ତେବେ ଆମେ ପୁଣି ଥରେ କହିଦେଉଛୁ କି ଆମର ପ୍ରଶ୍ନ କ'ଣ ଥିଲା କି କେଉଁ ମାସରେ ଶିବଙ୍କୁ ଜଳାଭିଷେକ କରାଯାଏ। ସଠିକ୍ ଉତ୍ତର ହେଉଛି ବି ଶ୍ରାବଣ ମାସ ଏବଂ କିଏ ତାର ସଠିକ୍ ଉତ୍ତର ଦେଇଛନ୍ତି, ଚାଲନ୍ତୁ ଆମେ ଶୁଣିବା ତାଙ୍କ ନାଁ ଏବଂ ଠିକଣା ବା କେଉଁଠୁ ସେ ପଠାଇଛନ୍ତି।
ତନୁଜା ସିଂ।
ଆଜ୍ଞା।
ସାର୍, ସ୍ଥାନ କୋଉଠୁ?
ମ୍ୟାଡ଼ାମ, ସ୍ଥାନ ଲେଖା ହେଇନି। ତନୁଜା ସିଂ, କେବଳ ଫୋନ୍ ନମ୍ବର ଲେଖା ହେଇଛି।
ଆଜ୍ଞା।
ତନୁଜା ସିଂ ଅଛନ୍ତି ଏବଂ ବହୁତ ବହୁତ ଅଭିନନ୍ଦନ ଜଣାଇବା ତନୁଜାଙ୍କୁ ଏବଂ ଆକର୍ଷଣ ପୁରସ୍କାର ମଧ୍ୟ ଦିଆଯିବ ଆମର ଯେ ବିଜେତା ରହୁଛନ୍ତି।
ଆମେ ପୁଣି ଥରେ କହିଦେବୁ ସେ ପ୍ରଶ୍ନଟି କ'ଣ ଥିଲା କି କେଉଁ ମାସରେ ଶିବଙ୍କୁ ଜଳାଭିଷେକ କରାଯାଏ। ତାର ସଠିକ୍ ଉତ୍ତର ହେଉଛି ଶ୍ରାବଣ ମାସ ଏବଂ ତାର ସଠିକ୍ ଉତ୍ତର ଦେଇଛନ୍ତି ତନୁଜା। ଦର୍ଶକ ବନ୍ଧୁ, କୁଇଜ୍ ପ୍ରତିଯୋଗିତାର ଆମର ପଞ୍ଚମ ପ୍ରଶ୍ନ କ'ଣ ଥିଲା, ଚାଲନ୍ତୁ ଟିକେ ନଜର ପକାଇ ନେବା କି କେଉଁ ଫୁଲ ଶିବଙ୍କର ଅତି ପ୍ରିୟ। ସଠିକ୍ ଉତ୍ତର ହେଉଛି ଅରଖ। ଜାଣିବା 5 ନମ୍ବର ପ୍ରଶ୍ନର ଭାଗ୍ୟଶାଳୀ ବିଜେତା କିଏ ହେଉଛନ୍ତି ଏବଂ ଭାଗ୍ୟଶାଳୀ ବିଜେତା କିଏ ହେଉଛନ୍ତି, ଆମେ ସାର୍ଙ୍କୁ ରିକ୍ୱେଷ୍ଟ କରିବୁ ସେ ୱିନର ବକ୍ସରୁ କାଢ଼ିବେ। ସାର୍, ଆଉ ଗୋଟେ ଚିଟ୍ ସେଇଠୁ ଆପଣ କାଢ଼ିବେ। ତେବେ ଅରଖ ଫୁଲ କଥା ଯେତେବେଳେ ଆମେ ଆଲୋଚନା କଲୁଣି, ଦର୍ଶକ ବନ୍ଧୁ, ଶିବଙ୍କର ଅନ୍ୟ ପ୍ରିୟ ଫୁଲ ହେଉଛି ଦୁଦୁରା ଏବଂ ଅରଖ ଫୁଲରେ ଶିବଙ୍କୁ ଶ୍ରାବଣ ମାସରେ ଉପାସନା କରିଲେ ପୂରଣ ହୋଇଥାଏ ମନସ୍କାମନା। ଏବଂ ଭାଗ୍ୟଶାଳୀ ବିଜେତା କିଏ, ଆମେ ଖୁବ୍ ଶୀଘ୍ର ଆପଣଙ୍କୁ
ସୁଭାଶିଷ ଦାସ, BBSR।
ଆଚ୍ଛା, ଭୁବନେଶ୍ୱରରୁ ସୁଭାଶିଷ ଦାସ ଯିଏ ଆଜି ଆମର ଭାଗ୍ୟଶାଳୀ ବିଜେତା। ଏବଂ ପ୍ରଶ୍ନଟି ଆମର ଥିଲା କି କେଉଁ ଫୁଲ ଶିବଙ୍କର ଅତି ପ୍ରିୟ। ସଠିକ୍ ଉତ୍ତର ହେଉଛି ଅରଖ ଏବଂ ଯାହାର ସଠିକ୍ ଉତ୍ତର ଦେଇଛନ୍ତି ସୁଭାଶିଷ ଏବଂ ସିଏ ହେଉଛନ୍ତି ଭୁବନେଶ୍ୱରରୁ। ଯିଏ 6 ନମ୍ବର ପ୍ରଶ୍ନ ଥିଲା ସମଗ୍ର ଭାରତରେ କେତୋଟି ଜ୍ୟୋତିର୍ଲିଙ୍ଗ ଅଛି ଏବଂ ତାର ସଠିକ୍ ଉତ୍ତର ହେଉଛି ସି 12। ଏବଂ କିଏ ହେଉଛନ୍ତି ତାର ଷଷ୍ଠ ପ୍ରଶ୍ନର ଭାଗ୍ୟଶାଳୀ ବିଜେତା ଏବଂ ଆମେ ଅତିଥିକୁ ରିକ୍ୱେଷ୍ଟ କରିବୁ ସେ ଚିଟ୍ ଉଠେଇବେ। ମୋନାଲି, ଗୋଟେ ଉଠାନ୍ତୁ ଚିଟ୍। କିଏ ନାଁଟେ କହିବେ?
ସାଗର ବେହେରା, ନୟାଗଡ଼।
ନୟାଗଡ଼ରୁ ସାଗର ବେହେରା। ଏବଂ ଆମର ପ୍ରଶ୍ନ ଥିଲା ସମଗ୍ର ଭାରତରେ କେତୋଟି ଜ୍ୟୋତିର୍ଲିଙ୍ଗ ଅଛି ଏବଂ ସଠିକ୍ ଉତ୍ତର ହେଉଛି ସି 12 ଏବଂ ତାର ସଠିକ୍ ଉତ୍ତର ଦେଉଛନ୍ତି ନୟାଗଡ଼ରୁ ସାଗର ବେହେରା। ସାଗର, ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ। ଆଜି ଆପଣ ଆମର ଭାଗ୍ୟଶାଳୀ ବିଜେତା ହେଇଛନ୍ତି। ଏବଂ ଆପଣମାନେ ଜାଣନ୍ତି କି ମର୍ତ୍ତ୍ୟଲୋକର କଲ୍ୟାଣ ପାଇଁ ଶିବ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ସ୍ୱରୂପ ଧାରଣ କରିଥିଲେ ଏବଂ ଏହି କ୍ଷେତ୍ରଗୁଡ଼ିକର ମହିମା ଭକ୍ତଙ୍କୁ ଆକର୍ଷିତ କରେ। ଶ୍ରୀଶୈଳମ, ଉଜ୍ଜୟିନୀ ଆଦି ଦ୍ୱାଦଶ ପୀଠରେ ଜ୍ୟୋତିର୍ଲିଙ୍ଗ ସ୍ୱରୂପରେ ପୂଜା ପାଉଛନ୍ତି ମହାଦେବ। ଏବଂ ବହୁ ଦର୍ଶକ ମଧ୍ୟ ଆମର ସଠିକ୍ ପ୍ରଶ୍ନର ଉତ୍ତର ଲେଖି ପଠାଇଥିଲେ ଏବଂ ତାଙ୍କ ମଧ୍ୟରୁ ଭାଗ୍ୟଶାଳୀ ବିଜେତା ହେଉଛନ୍ତି ସାଗର।